ଜୟ ଶ୍ରୀ ରଘୁନନ୍ଦନ। ନୀଳାମ୍ବୁଜ ଶ୍ୟାମଳ କୋମଳଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣଂ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ। ଶ୍ରୀ ନବଦୁର୍ବାଦଳକାନ୍ତି କୁଳମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଦାସାନୁଦାସର ଅନନ୍ତ କୋଟି ପ୍ରଣାମ। ପ୍ରଭୁ ସେଇ ରଘୁବଂଶୀ ଶ୍ରେଷ୍ଠ ରାଘବେନ୍ଦ୍ର ଅଯୋଧ୍ୟା କୁଳମଣ୍ଡନ ରାଘବେନ୍ଦ୍ର ରଘୁକୁଳ ଶିରୋମଣି ରାଜୀବ ଲୋଚନ, ତାଙ୍କରି ଦୀର୍ଘ 500 ବର୍ଷ ପୂର୍ବେ ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ତାହା ଆଜି ସମସ୍ତ କୋଟି କୋଟି ଭାରତବାସୀଙ୍କର ଭକ୍ତଙ୍କର ମୁଖରେ ଆଜି ଆନନ୍ଦର ଲହରୀ ଖେଳିଯାଇଛି। ପ୍ରଭୁଙ୍କର ସେ ଆଶୀର୍ବାଦ ଆଜି ପୂର୍ଣ୍ଣ ହୋଇଛି, ଯାହାଫଳରେ କି ସମଗ୍ର ଭାରତବାସୀର ଯେତେ ଶ୍ରୀରାମ ପ୍ରେମୀ ଭକ୍ତ ବନ୍ଧୁମାନେ ଅଛନ୍ତି, ସମସ୍ତେ ଆଜି ଆନନ୍ଦିତ, ସମସ୍ତେ ଆଜି ମୁଖରିତ। ଜୟ ଶ୍ରୀରାମ ମୁଖରେ ସଦାସର୍ବଦା ଗଗନ ପବନ ପୃଥିବୀ ମୁଖରିତ ହେଉଅଛି, ପ୍ରକମ୍ପିତ ହେଉଅଛି। ସେହି ପ୍ରଭୁ କୁଳମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଏହି ଭାରତବର୍ଷର କଲ୍ୟାଣ ପୂର୍ବକ, ଭାରତବର୍ଷର ରକ୍ଷା ପୂର୍ବକ ସମସ୍ତଙ୍କ ପାଖରେ ନିବେଦନ କରୁଛି, ଯାହା ହଉ ପ୍ରଭୁ ଆଜି ଅଯୋଧ୍ୟାରେ ସ୍ଥାନ ପାଇଛନ୍ତି। ଯେଉଁ ମୁସଲିମ ହିନ୍ଦୁମାନଙ୍କ ଭିତରେ ଯେଉଁ ବିବାଦ ରହିଥିଲା, ତାହା ମଧ୍ୟ ସମାଧାନ ହୋଇପାରିଛି। ସେଥିପାଇଁ ମୋର ମୁସଲିମ ଭାଇମାନଙ୍କୁ ମଧ୍ୟ ମୋର ବିନମ୍ର ଅନୁରୋଧ କରୁଛି, ଆଉ ସେମାନେ ମଧ୍ୟ ତାଙ୍କର ଯେଉଁ ତ୍ୟାଗ କରିଛନ୍ତି, ତାହା ଭାରତବର୍ଷ ଆଜି ସବୁବେଳେ ପାଇଁ ମନେ ରଖିବ। ଏହା ଭିତରେ ସମସ୍ତ ଜନସମାଜ ଆଜି ମନେ ରଖିବ ସେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ଏତେ ଦୁଃଖ କଷ୍ଟ ସହି ମଧ୍ୟ ଯେଉଁ ଦୁଃଖ କଷ୍ଟର ପ୍ରଭାବ ପଡ଼ିଥିଲା, ତାଠାରୁ ମଧ୍ୟ ବଡ଼ ପ୍ରଭାବ ଥିଲା ଏଇ ଅଯୋଧ୍ୟାର ରାଜସିଂହାସନ, ଅର୍ଥାତ୍ ସେ ପ୍ରଭୁ ରଘୁଙ୍କର ରଘୁନାଥଙ୍କର ଭବ୍ୟ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ, ତାହା ମଧ୍ୟ ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ମନର କଳ୍ପନା, ମନର କବିତା। ଯାହା ହେଉ, ଭବିଷ୍ୟତରେ ଆମର ଏଇ ଭାରତବର୍ଷର ଜଣେ ମହାନ ଜ୍ଞାନୀ, ମହାନ ପଣ୍ଡିତ ଏବଂ ଭାରତବର୍ଷର ସେଇ ବିଦ୍ୱାନ ଭାବରେ ପରିଗଣିତ ଅଛନ୍ତି, ଯିଏକି ନରେନ୍ଦ୍ର ମୋଦି ଆମର, ସିଏ ଜଣେ ଭୀଷ୍ମ ରୂପରେ ପରିଚିତ ହୋଇଛନ୍ତି। ଅଟଳ ପ୍ରତିଜ୍ଞା ବଳରେ ତାଙ୍କ ପାଖରେ ସବୁ ଆଜି ହାର ମାନିଛି। ସେ ସମସ୍ତଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ପାରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ମୁଁ ପ୍ରଭୁଙ୍କର ସେଇ ଗୁଣଗାନ କରିବାକୁ ଯାଉଛି। ଜୟ ଶ୍ରୀରାମ। ଜୟ ଜୟ ରଘୁନାଥ ରାଜୀବ ଲୋଚନ, ଜୟ ଜୟ ରାମଚନ୍ଦ୍ର ଭକତ ଜୀବନ। ସତ୍ୟସନ୍ଧ ପରାୟଣ ସୂର୍ଯ୍ୟବଂଶୀ ଶ୍ରେଷ୍ଠ, ଭରତ ଲକ୍ଷ୍ମଣ ଶତ୍ରୁଘ୍ନଙ୍କର ଜ୍ୟେଷ୍ଠ। ଦଶଗ୍ରୀବ ଛେଦନ ଯେ କଲ ଲଙ୍କାପୁରେ, ମହିଭାର ଉଶ୍ୱାସିଲ ଭାରତ ବର୍ଷରେ। କେତେ ଯେ ରାକ୍ଷସ କୂଳ ବିନାଶ କରିଲ, ସାଧୁ ସନ୍ଥ ମୁନି ଋଷି ଉଦ୍ଧାର କରିଲ। ବୈକୁଣ୍ଠପୁରବାସୀ ଦେବ ନାରାୟଣ, ମାନବ ରୂପରେ ଜନ୍ମ କୌଶଲ୍ୟା ଗର୍ଭେଣ। ଅଯୋଧ୍ୟା କୂଳ ମଣ୍ଡନ ପ୍ରଭୁ ଦାଶରଥୀ, ସୀତାମାତା ପ୍ରାଣପତି ଶ୍ୟାମଳ ମୂରତି। ଦଶରଥଙ୍କର ତୁମ୍ଭେ ଜ୍ୟେଷ୍ଠ ପୁତ୍ର ହୋଇ, ଜନମ ଲଭିଲ ପ୍ରଭୁ ଜଗତ ଜାଣଇ, ପ୍ରଭୁ ଜଗତ ଜାଣଇ। କୋଦଣ୍ଡ ଧାରଣ ପ୍ରଭୁ ଅହଲ୍ୟା ତାରଣ, ମୁନି ଜୁନି ମୁନି ଋଷି ସାଧୁ ଜନ ଚିତ୍ତ ବିହରଣ, ପ୍ରଭୁ ଚିତ୍ତ ବିହରଣ। ଯାଗ ଯଜ୍ଞ ରକ୍ଷା କଲ ଅରଣ୍ୟ ମଧ୍ୟରେ, ଅଧର୍ମ ବିନାଶ କଲ ମାରି ତୀକ୍ଷ୍ଣ ଶରେ। ପିତାଙ୍କର ସତ୍ୟ ପାଳି 14 ବରଷ, ଜାନକୀ ଲକ୍ଷ୍ମଣ ନେଇ ଅରଣ୍ୟରେ ବାସ, ପ୍ରଭୁ ଅରଣ୍ୟରେ ବାସ। ଅରଣ୍ୟର ଫଳମୂଳ ଆହାର କରିଲ, ଗ୍ରୀଷ୍ମ ବର୍ଷା ଶୀତ ସହି ଦିନ କଟାଇଲ, ପ୍ରଭୁ ଦିନ କଟାଇଲ। ତବ କି ଗୁଣ ଗାଇବି ହେ ରଘୁନନ୍ଦନ, ବ୍ରହ୍ମା ଶଙ୍କର ବାସବ କରନ୍ତି ବନ୍ଦନ। ମନୁଷ୍ୟ ମାତର ଛାର ତବ ଯଶ କୀର୍ତ୍ତି, ବର୍ଣ୍ଣନା କରିବା ପାଇଁ ନାହିଁ ମୋର ଶକ୍ତି, ପ୍ରଭୁ ନାହିଁ ମୋର ଶକ୍ତି।
କୋଟି କୋଟି ଭକ୍ତଙ୍କର ହୃଦୟ ବନ୍ଦନ, ଧୂପ ଦୀପ ନୈବେଦ୍ୟ କୁସୁମ ଚନ୍ଦନ, ପ୍ରଭୁ କୁସୁମ ଚନ୍ଦନ। ସୁବାସିତ ଜଳ କିବା ତୁଳସୀର ମାଳ, କସ୍ତୁରୀ କୁଙ୍କୁମ ସଙ୍ଗେ ସୁଗନ୍ଧ ଅଗୁର। ଭକ୍ତଜନ ରଞ୍ଜନ ହେ ମର୍ଯ୍ୟାଦା ପୁରୁଷ, ଭକ୍ତଠାରୁ ପୂଜା ପାଅ ହୋଇଣ ସନ୍ତୋଷ, ପ୍ରଭୁ ହୋଇଣ ସନ୍ତୋଷ। ଏ ଭାରତ ଜନ୍ମ ମାଟି ଦେବତାଙ୍କ ସ୍ଥାନ, 500 ବର୍ଷର ଦ୍ୱନ୍ଦ୍ୱ ହେଲା ସମାଧାନ। ହିନ୍ଦୁ ମୁସଲିମ ଦୁଇ ଭାଇଙ୍କ ବିଚାର, ତିକ୍ତତାର ମନୋଭାବ ହେଲା ପ୍ରତ୍ୟାହାର, ପ୍ରଭୁ ହେଲା ପ୍ରତ୍ୟାହାର। ନିଜ କଥା ପ୍ରସଙ୍ଗ ଯେ ଅଯୋଧ୍ୟାର ଅଯୋଧ୍ୟା ସମାଧାନ ହେଲା, ସୁପ୍ରିମକୋର୍ଟ ସଭିଙ୍କୁ ମାନ୍ୟତା ଯେ ଦେଲା। ବିଗତ ବରଷ ଧରି ରାଜୁତି କାଳରେ କେତେ ରାଜନେତା କେତେ ମନ୍ତ୍ରୀ ଚାଲିଗଲେ, କେତେ ମନ୍ତ୍ରୀ ଚାଲିଗଲେ। 2020 ମସିହା ହେଲା ଆସି, ଅଗଷ୍ଟ 5 ତାରିଖ ମନେ ଦିଏ ଖୁସି। ଚାଇନାର ମହାମାରୀ ସଂକ୍ରାମିତ ରୋଗ, ଅଯୋଧ୍ୟାରେ ରାମଲୀଳା ରାମଶିଳା ଶୁଭର ସଂଯୋଗ, ପ୍ରଭୁ ଶୁଭର ସଂଯୋଗ। କେବେ ଦେଶକୁ ବିପତ୍ତି କେବେ ତ ସମ୍ପତ୍ତି, ଦୁଃଖ ପାଖେ ସୁଖ ଆଣି ବିଧାତା ଖଞ୍ଜୁଛି, ପ୍ରଭୁ ବିଧାତା ଖଞ୍ଜୁଛି। ଦେଶର ଦ୍ୱିତୀୟ ଭୀଷ୍ମ ମୋଦି ସରକାର, ଯେବେଠୁ ହାତକୁ ନେଲେ ଦାୟିତ୍ୱର ଭାର। ମହାମାରୀ ସଙ୍ଗେ ମହାକାର୍ଯ୍ୟ ଭାର ଜାଣ, ଧୈର୍ଯ୍ୟ ସାହସ ବଢ଼ାଇ କରନ୍ତି ସମାଧାନ, ତାହା କରନ୍ତି ସମାଧାନ। ଭାରତବର୍ଷର ଯେତେ ଶ୍ରୀରାମ ଭକତ, ସର୍ବ ହିନ୍ଦୁ ପରିଷଦ ଜନମୁଖରିତ, ତାହା ଜନମୁଖରିତ। ସଭିଙ୍କ ମୁଖରୁ ଭାସୁ ରାମ ନାମ ବାଣୀ, ଗଗନ ପବନ ପୃଥ୍ୱୀ ହେଉ ପ୍ରତିଧ୍ୱନି, ତାହା ହେଉ ପ୍ରତିଧ୍ୱନି। ଭବ୍ୟ ଶ୍ରୀରାମ ମନ୍ଦିର ହୋଇବ ନିର୍ମାଣ, ଭକ୍ତଙ୍କ ମନସ୍କାମନା ହୋଇବ ପୂରଣ। ଆଉ କଳିକି ହଟିବ ଦେଶୁ ସତ୍ୟ ପହଞ୍ଚିବ, ସତ୍ୟ ଧର୍ମ ବଳ ନେଇ ରାମ ରାଜ୍ୟ ହେବ, ତାହା ରାମ ରାଜ୍ୟ ହେବ। ଭକ୍ତଙ୍କର ମନୋଭାବ ବୁଝିଲ ଶ୍ରୀହରି, ଅନ୍ଧକାର ସ୍ୱପ୍ନ ଭାବ ଦେଲ ଦୂର କରି। ଯୁଗେ ଯୁଗେ ତୁମ୍ଭ ଯଶ କୀର୍ତ୍ତି ରହିଥାଉ, ସତ୍ୟ ଧର୍ମ ଜନବନ୍ତ ପ୍ରାଣ ରହିଥାଉ, ପ୍ରଭୁ ପ୍ରାଣ ରହିଥାଉ। ଏହି ଦୟା କରିଥାନ୍ତୁ ହେ ଦୟା ସାଗର, ଭକ୍ତଜନ ଚିନ୍ତାମଣି ପ୍ରାଣ ଅଧୀଶ୍ୱର, ପ୍ରଭୁ ପ୍ରାଣ ଅଧୀଶ୍ୱର। କମଳ ଲୋଚନ ପ୍ରଭୁ ହେ ପୁରୁଷୋତ୍ତମ, ସୂର୍ଯ୍ୟଚନ୍ଦ୍ର ଆତଯାତ ତୁମ୍ଭରି ନିୟମ, ପ୍ରଭୁ ତୁମ୍ଭରି ନିୟମ। ନକ୍ଷତ୍ର ଯେ ଗ୍ରହମାନ ତୁମ୍ଭରି ଆଜ୍ଞାରେ, ଚାଳିତ ହୁଅନ୍ତି ନିଜ ଗତି ଅନୁସାରେ, ପ୍ରଭୁ ଗତି ଅନୁସାରେ। ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା, 84 କୋଟି ଜୀବଙ୍କ ପ୍ରାଣ ବିନ୍ଦୁଦାତା, ତୁମ୍ଭେ ପ୍ରାଣ ବିନ୍ଦୁଦାତା। ଭକ୍ତଜନ ରକ୍ଷା କର ନାଶି ଦୁରାଚାର, ପାପ ଭାର ସାମ୍ୟେ ମହି ହୁଏ ଥର ହର, ପ୍ରଭୁ ହୁଏ ଥର ହର। ପିତା ମାତା ଗୁରୁଜନ ନ ମାନିବେ କେହି, ମ୍ଲେଚ୍ଛ ଜନ କବଳିତ କମ୍ପୁ ଅଛି ମହି, ପ୍ରଭୁ କମ୍ପୁ ଅଛି ମହି। ମହି ପାପ ଭାର ସାମ୍ୟ କରନ୍ତୁ ଉଦ୍ଧାର, ଜନମ ଲଭନ୍ତୁ ପ୍ରଭୁ କଳ୍କି ଅବତାର, ପ୍ରଭୁ କଳ୍କି ଅବତାର। ଜୟ ଶ୍ରୀରାମ। ଏହି ହେଉଛି ପ୍ରଭୁଙ୍କର ପାଖରେ ମୋର ନିବେଦନ, ମୋର ପ୍ରାର୍ଥନା। ହେ ଭକ୍ତବନ୍ଧୁ, ହେ ଜଗଜ୍ଜନ ବନ୍ଧୁ, ସକଳ ବ୍ରହ୍ମାଣ୍ଡ ଅଧୀଶ୍ୱର, ତୁମର ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ। ଏଇ ଯେଉଁ ମନର ଲେଖା, ମନର କବିତା ମୋର ଦେଶବାସୀଙ୍କ ପାଖରେ, ସେଇ ଶ୍ରୀରାମ ପ୍ରେମୀ ବନ୍ଧୁମାନଙ୍କ ପାଖରେ, ମୋର ଗୁରୁଜନମାନଙ୍କ ପାଖରେ ଏହି ପ୍ରସନ୍ନ ମହାପାତ୍ର ପହଞ୍ଚି ଦେବା ପାଇଁ ପ୍ରୟାସ କରିଛି। ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ପଥ ପ୍ରଦର୍ଶକ ହେବ। ଜୟ ଶ୍ରୀରାମ।